ବହୁତ ଖୁସି ଲାଗିଲା ଯେ CCL ପୁଣି ଥରେ କିଛି ବର୍ଷର ବ୍ୟବଧାନରେ ପୁଣି ଥରେ ଅନୁଷ୍ଠିତ ହେଲା ଆମର। ଆଣ୍ଡ ଏଥର ଧନ୍ୟବାଦ ବୋନି କପୁରଜୀଙ୍କୁ ଯେ ବେଙ୍ଗଲ ଟାଇଗରର ଯିଏ ଓନର ଅଛନ୍ତି, ସେ ହୋମ୍ ଗ୍ରାଉଣ୍ଡ ଭାବରେ ଓଡ଼ିଶାର ବାରବାଟୀ ଷ୍ଟାଡିୟମକୁ ସେ ଚୁଜ୍ କରିଛନ୍ତି। ଆଉ ୟାର ନେକ୍ସଟ ମ୍ୟାଚ୍ଟା ହେବ ବେଙ୍ଗଲ ଟାଇଗର୍ସ ସାଙ୍ଗରେ ମୁମ୍ବାଇ ଇଣ୍ଡିଆନ୍ସ ବୋଧେ ହେବ ମ୍ୟାଚ୍।
ଦେଖିଥିଲୁ, ଯୋଉଥିରେ ଆମେ ଶୁଣିଥିଲୁ ଓଡ଼ିଆ ଫିଲ୍ମ ମଧ୍ୟ କରାଯିବ।
ହଁ, ମେ ବି ଓଡ଼ିଆ ଫିଲ୍ମ ର ଆଉ ଗୋଟେ ମାନେ ଟିମ୍ ହେଇକି ହବ ବା ବେଙ୍ଗଲ ସାଙ୍ଗରେ ସେମାନେ ମିଶିକିରି ଖେଳିବେ ହୁଏତ। ସୋ ସେଟାକୁ ତାଙ୍କର CCLର ଯେଉଁ ବୋର୍ଡ଼ ଅଛି, ସେ ବୋର୍ଡ଼ରେ ତାକୁ ପ୍ଲେସ୍ କରାଯିବ। ଇଫ୍ ଯଦି ସେମାନେ ଏଗ୍ରି ହେଲେ ତା ଉପରେ, ଦେନ୍ ବହୁତ ଶୀଘ୍ର ତ ହବ।
ଓଡ଼ିଆ ସିନେମା କଥା ଯଦି କହିବା, ଗୋଟେ ରାଜ କରନ୍ତି ସବୁବେଳେ ମୁନା ଭାଇ ସମସ୍ତଙ୍କ ଭିତରେ।
ନା, ରାଜ ତ କେବେ କରିନି। ହୃଦୟରେ ରହିଛି, ସବୁବେଳେ ଚେଷ୍ଟା କରିଛି ହୃଦୟରେ ରହିବା ପାଇଁ। ରାଜ ତ କେବେ କରିନି।
ଓଡ଼ିଆରେ ଗୋଟେ ହବ କି, ଓଡ଼ିଆ ଫିଲ୍ମ ପ୍ଲେୟାର୍ସ ମାନଙ୍କର ଗୋଟେ ହବ କି CCL ରେ ସ୍ଥାନ ପାଇବ, ଯୋଉ କଥା?
କହିଲି, ଏବେ ସେଇ କଥା ହିଁ କହିଲି ଯେ ଇଦର ଓଡ଼ିଆ ଟିମ୍ ଇଣ୍ଡିଭିଜୁଆଲି ପୁରା ଗୋଟେ ଟିମ୍ ହେଇପାରେ ଅର୍ ଏଲ୍ସ ବେଙ୍ଗଲ ଆଣ୍ଡ ଓଡ଼ିଶା ମିଶିକି ଗୋଟେ ଟିମ୍ ହେଇପାରେ।
ଭାଇ, ଶେଷରେ ଗୋଟେ କଥା ଜାଣିବା ପାଇଁ ଚାହିଁବି।
ମୁଁ ହେଉଛି ଡକ୍ଟର ପ୍ରଦୀପ ସେଠୀ। ମୋ ଘର ହେଉଛି କେଉଁଝର ଜିଲ୍ଲା ଆନନ୍ଦପୁର। ମୁଁ ରହୁଛି ଦିଲ୍ଲୀରେ, ବମ୍ବେରେ, ହାଇଦ୍ରାବାଦରେ। ଆଉ ଏଇ ଯେଉଁ ସେଲିବ୍ରିଟି କ୍ରିକେଟ ଲିଗ୍, ଆମର ବନ୍ଧୁ ବୋନି କପୁର, ସେ ଆମର ବହୁତ କ୍ଲୋଜ୍ ଫ୍ରେଣ୍ଡ। ଆଉ ସିଏ କହିଲେ ହେଉଛି ଓଡ଼ିଶାରେ ସେଲିବ୍ରିଟି କ୍ରିକେଟ ଲିଗ୍ ନେଇକି ଯିବା ଆଉ ଓଡ଼ିଶାର ପ୍ରମୋସନ୍ ବି ହେବ, ଓଡ଼ିଶାର ଟୁରିଜିମ୍ ପ୍ରମୋସନ୍ ହେବ। ସେଇ ହିସାବରେ ଆମେ କିଛି ଦିନ ପୂର୍ବରୁ ଚିଫ୍ ମିନିଷ୍ଟର ସାଙ୍ଗରେ ଭେଟିଲୁ। ଆଉ ଚିଫ୍ ମିନିଷ୍ଟର ବି ଆସନ୍ତାକାଲି ମ୍ୟାଚ୍ରେ, ଓପନିଂ ମ୍ୟାଚ୍ରେ ଆସିବେ ସେ କହିଛନ୍ତି ଆମକୁ। ଆଣ୍ଡ ଓଡ଼ିଶାର ପ୍ରମୋସନ୍ ପାଇଁ ସେଲିବ୍ରିଟି କ୍ରିକେଟ ଲିଗ୍କୁ ଆମେ ଧରିକି ଆସିଛେ। ଆମ୍ ସିଓର, ଏବେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ହେଇଥିଲା, ତ ବହୁତ ବଢ଼ିଆ ପ୍ରିପାରେସନ୍ ହେଇକି ଅଛି ଫିଲ୍ଡ ସବୁ। ଆପଣ ଦେଖୁଛନ୍ତି ପଛରେ ଏତେ ବଢ଼ିଆ ପ୍ରାକ୍ଟିସ୍ ଚାଲିଛି। ତ କାଲି ବି ବହୁତ ବଢ଼ିଆ ହବ। ଓଡ଼ିଶାର ପ୍ରମୋସନ୍ ପାଇଁ ଏଇଟା ଗୋଟେ ହେଉଛି ଛୋଟ ଷ୍ଟେପ୍।
କହିବେ, CCL ପାଇଁ କେମିତି କ'ଣ ପ୍ରସ୍ତୁତି ହେଉଛି ଆଉ କ'ଣ କ'ଣ?
CCL ଦେଖନ୍ତୁ, ଟିମ୍ ଆସି ପ୍ରାକ୍ଟିସ୍ କରୁଛନ୍ତି। ଏବେ ବେଙ୍ଗଲ କରୁଛି, ଏବେ ତାପରେ ପଞ୍ଜାବ ଆସିବ। ଆପଣଙ୍କର କାଲି ଚାରିଟା ଟିମ୍ର ଖେଳ ଅଛି। କାଲି ସକାଳେ ଆପଣଙ୍କର 9:30 ବେଳେ ଯେଉଁ ଆରମ୍ଭ ହେବ, ସେଥିରେ ହଲିଉଡ଼ ଆକ୍ଟର ମାନେ ଆମର ଖେଳିବେ, ଏକ୍ସ ରଞ୍ଜି ପ୍ଲେୟାରଙ୍କ ସହିତ ଖେଳିବେ। ସେଟା 10 ଓଭର୍ସର ମ୍ୟାଚ୍ ହେବ, ସେଟା 11:30ରେ ସରିଯିବ। ତା ବାଦରେ ଆପଣଙ୍କର 1:30 ବେଳୁ 2ଟା ବେଳେ ଆରମ୍ଭ ହେବ। 1:30 ବେଳେ ଟସ୍ ହେବ। 2ଟା ବେଳୁ ଭୋଜପୁରୀ ଆଉ ପଞ୍ଜାବର କାଲି ମ୍ୟାଚ୍ ଅଛି। ତାପରେ ନେକ୍ସଟ ବମ୍ବେ ଆଉ କାଲକାଟା ଟିମ୍ର ମ୍ୟାଚ୍ ଅଛି।
ସାର୍, ସେଲିବ୍ରିଟି କ୍ରିକେଟ ଲିଗ୍ ଏମାନେ ବାରବାଟୀକୁ ଚୁଜ୍ କରିବା ଭେନ୍ୟୁ, ଇଏ କେତେ ଗୋଟେ ଆମ ପାଇଁ ପ୍ରାଉଡର ବିଷୟ?
ନିଶ୍ଚିତ ଏଇଟା ଆମ ପାଇଁ ନିହାତି ଗୋଟେ ବଡ଼ ଜିନିଷ। ସେମାନେ ବାରବାଟୀକୁ ଚୁଜ୍ କରିଛନ୍ତି। ସେମାନେ ବିଭିନ୍ନ ଜାଗାରେ ଖେଳିକି ଆସୁଛନ୍ତି ଆଉ ଏଠି ଆପଣଙ୍କର ଦୁଇଟା ମ୍ୟାଚ୍ କରୁଛନ୍ତି ଏଠି, ତାପରେ ଅଲଗା ଜାଗାରେ ଯିବେ, ବାଙ୍ଗାଲୋରରେ ବୋଧହୁଏ ଖେଳ ହେବ।
ଆଗକୁ କ୍ରିକେଟକୁ ନେଇ କ'ଣ ଫୋକସ୍? ଗୋଟେ ବଡ଼ ଏକାଡେମୀ ଆପଣ କଲେ, ରବି ଶାସ୍ତ୍ରୀ ବି କହିଲେ ଏଠି ଜଣେ କ'ଣ ବହୁତ ସାରା ପ୍ଲେୟାର ବାହାରିବେ। ଫୋକସ୍ କ'ଣ ରହିବ ଆଗକୁ କ୍ରିକେଟକୁ ନେଇ?
ବର୍ତ୍ତମାନ ସେଲିବ୍ରିଟି ଉପରେ କଥା ହେବା। ସିଏ ତ ମୁଁ କରୁଛି, ଆପଣ ଜାଣିଛନ୍ତି, ଏକାଡେମୀ ରବି ଶାସ୍ତ୍ରୀ ଆସିଥିଲେ, ସେଟା ତ କରୁଛି। ବର୍ତ୍ତମାନ ଆମେ ଚାହିଁବୁ ସେଲିବ୍ରିଟି କ୍ରିକେଟ ଲିଗ୍ ହେଉଛି, ଆମର ଡକ୍ଟର ଆପଣଙ୍କର ଆସିଛନ୍ତି ବମ୍ବେରୁ। ଡକ୍ଟର ବର୍ତ୍ତମାନ ଆପଣଙ୍କୁ ଦୁଇ ପଦ କହିବେ। ସିଏ ପୁରା ସମ୍ପୃକ୍ତ ଅଛନ୍ତି ଏଇ ସେଲିବ୍ରିଟି କ୍ରିକେଟ ଲିଗ୍ର ମେନ୍ ସ୍ପନ୍ସର, ଆଉ ଆପଣଙ୍କର ସିଏ ମେନ୍ ମେଣ୍ଟର ହେଉଛନ୍ତି ତାଙ୍କର।
ସାର୍, ଯଦି ଦେଖିବା, ଯୋଉ ଲାଇଟ୍ ବିଭ୍ରାଟ ହେଇଥିଲା, ତାପରେ ବଡ଼ ବ୍ୟାକଅପ୍ ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଆଜି ଦେଖୁଛି ଅନେକ ପ୍ରସ୍ତୁତି ମଧ୍ୟ।
ବର୍ତ୍ତମାନ ଦେଖନ୍ତୁ, ସେଟା ଗୋଟେ ଆକ୍ସିଡେଣ୍ଟ, ଆଉ ଯାହା ହେଇଥିଲା ହେଇଥିଲା, ଭୁଲ ହେଇଯାଇଥିଲା। ଆମର ବି କିଛି ତ୍ରୁଟି ଥିଲା, କିଛି ହେଇଥିଲା। କଲେକ୍ଟର ନିଜେ ଜିନିଷଟାକୁ ସମୀକ୍ଷା କରିକିରି ବର୍ତ୍ତମାନ ପ୍ରତି ଆପଣଙ୍କର ପୋଲ୍ ପାଖରେ ଦୁଇଟା ଜେନେରେଟର ଅଛି, ଆଉ ବର୍ତ୍ତମାନ ଚେଞ୍ଜ ଓଭର ସୁଇଚ୍ ବି ଲାଗିଛି, ଆଉ ସେ ଜିନିଷ ହବ ନାହିଁ ଆଉ ଫ୍ୟୁଚରରେ।
କିଛି ଆଗକୁ ବଢ଼ିବ?
ନା, ନିଶ୍ଚିତ। କଲେକ୍ଟର ତ ଏବେ ବି ଆପଣଙ୍କର ଆମର ଗୋଟେ ଖରାପ ହେଇଯାଇଥିଲା। ଆମର ଆଠଟା ପୋଲରେ ଆଠଟା ଜେନେରେଟର, ଚାରିଟା ଷ୍ଟାଣ୍ଡ ବାଇ ଥିଲା, ଆଉ ଗୋଟେ ଖରାପ ହେଇଯାଇଥିଲା, ତାହେଲେ ଆପଣଙ୍କର 11ଟା ହେଲା। କଲେକ୍ଟର କାଲି ଅର୍ଡ଼ର ଦେଲେ ତାଙ୍କୁ, ତାଙ୍କର ଯେଉଁ ଆସିଛନ୍ତି ଇଭେଣ୍ଟ ଟିମ୍, ଆହୁରି ଛଅଟା ପ୍ରତି ପୋଲରେ ବର୍ତ୍ତମାନ ଦେଖିବେ ଦୁଇଟା ଜେନେରେଟର ରେଡ଼ି ହେଇକି ଥୁଆ ହେଇଛି।
ବ୍ୟାକଅପ୍ ହେଇକି ରହୁଛି।
ହଁ, ଦୁଇଟା ଜେନେରେଟର ରହିଲା ଆଉ।
ଏଇଟା ସାର୍, ଏଇଟା ଯୋଉ ଅବିକା ଆପଣ ରେଣ୍ଟରେ ଆଣୁଛନ୍ତି?
ନା, ଆଗକୁ ଆମର ପ୍ଲାନ୍ ଅଛି, ଆମେ କିଣିକିରି ରଖିବୁ, ଜାଗା ଠିକ୍ କରିକି।
ସାର୍, ବିସିସିଆଇ ଗୋଟେ ବଡ଼ ଏଟାକୁ ଗୁରୁତ୍ୱ ଦେବନି? ଛୋଟ
ନା, ବିସିସିଆଇ କିଛି ଦେବନି। ଆପଣ ଦେଖନ୍ତୁ, 30 ମିନିଟ୍ ଆପଣଙ୍କର ଟାଇମ୍ ଥାଏ, ଆପଣଙ୍କ ବଫର ଟାଇମ୍, ତା ଭିତରେ ହେଇଗଲା। ବିସିସିଆଇ ମ୍ୟାଚ୍ ରେଫରି କିଛି କମେଣ୍ଟ କରିନାହାନ୍ତି। ଆଉ ମେନ୍ ଦେଖନ୍ତୁ, ରୋହିତ ଶର୍ମା ଯଦି ମୋମେଣ୍ଟମ୍ ଭାଙ୍ଗି ଯାଇଥାନ୍ତା, ସେ 119 କଲେ। ଇଣ୍ଡିଆ ଆପଣଙ୍କର 45 ପଏଣ୍ଟ କେତେ ଓଭରରେ କମ୍ପ୍ଲିଟ୍ କଲା ମ୍ୟାଚ୍ଟା, 4 ଓଭର ରହିଗଲା, ଟାଇମ୍ ରହିଗଲା, ସବୁଆଡ଼ୁ ସୁବିଧା ହେଲା। ଲୋକ ଆରାମରେ ଖେଳ ଏନ୍ଜୟ କଲେ, ଗଲେ, ଆପଣମାନେ ବି ଏନ୍ଜୟ କଲେ। ଏଟା ନିର୍ଣ୍ଣୟ ମ୍ୟାଚ୍ଟା ହେଲା। ଆଉ ସେଥିପାଇଁ ଅହମ୍ମଦାବାଦରେ ଦେଖିଲେ ଫାର୍ଷ୍ଟ ହାଫ୍ରେ ଲୋକ ନଥିଲେ, ସେକେଣ୍ଡ ହାଫ୍ରେ ଦେଖିବାକୁ ଆସିଲେ। ନିର୍ଣ୍ଣାୟକ ମ୍ୟାଚ୍ ହେଲା, ଇଣ୍ଡିଆ ଜିତିଲା। ଆଉ ଛଅଟାରୁ ଇଣ୍ଡିଆର ବର୍ତ୍ତମାନ ସ୍କୋର ହେଇଗଲା ଇଂଲଣ୍ଡ ସହିତ ଛଅଟାରୁ ଚାରିଟା ଇଣ୍ଡିଆ ଜିତିଲା, ଦୁଇଟା ସେମାନେ ଜିତିଛନ୍ତି।
ଆଉ ଗୋଟେ ଜିନିଷ ସାର୍, ଛୋଟିଆ ଜିନିଷ, ପାସ୍ ବ୍ୟବସ୍ଥା ନେଇ ସୋସିଆଲ ମିଡିଆରେ କ୍ରିଟିସାଇଜ କରାଯାଉଛି, ଅଧିକା ପାସ୍ ବ୍ୟବସ୍ଥା ନେଇ।
ସେ ଚାଲିଛି।
ଆଉ ଟିକେ ସାର୍ କାପାସିଟି।
ମଡର୍ଣ୍ଣାଇଜେସନ ହବ। ଆପଣଙ୍କର ସରକାରଙ୍କ ସହିତ କଥା ଚାଲିଛି, ମଡର୍ଣ୍ଣାଇଜେସନ ହବ। ଆମ ପୁରୁଣା ଷ୍ଟାଡିୟମ ହେଇଗଲାଣି।
ଯାହା ଦିଆଗଲା ସେ ନେଇଯିବେ, ଏ ଉପରେ ସେଇଟା ନେଇଯିବେ। ଆମ ହାତ କଥା।
बहुत अच्छा लग रहा है और ख़ास करके जब सीएम ने टाइम निकाल के आए हैं तो हमारा दिल चौड़ा हो गया। और हमारी कोशिश ये रहेगी कि हर साल इधर एक गेम हो और दूसरी कोशिश ये रहेगी कि ओडिया की टीम भी हो। ओडिया की टीम बनाने की पूरी हमारी तरफ से चेष्टा रहेगी। पूरी कोशिश करेंगे कि अलग एक उड़ीसा फिल्म इंडस्ट्री की भी टीम हो।
खाना कैसा लगा?
खाना भी बहुत अच्छा था।
सर, पहला इंप्रेशन क्या है वो कटक में?
बहुत ज़बरदस्त है इधर। जय जगन्नाथ, जय जगन्नाथ। हमारी कोशिश है कि अगले साल या 2 साल के अंदर इसको शामिल करें सीसीएल में।
और अच्छा अच्छा सेलिब्रिटी इंक्लूड होंगे?
बिल्कुल बिल्कुल, पूरी कोशिश, पूरी कोशिश।
सर, मेन तो सबसे ज़्यादा एक्साइटमेंट है सबको अभी।
Because एक तो इस ग्राउंड में पहली दफ़ा खेलने वाले हैं। अभी रिसेंटली इंडिया का मैच भी हुआ था, तो जैसे इंडिया जीती थी, हम भी चाहते हैं कि पंजाबी वैसे जीते मैच। और बाकी काफ़ी सालों के बाद दोबारा उड़ीसा आने का मौका मिला है। भुवनेश्वर एक बार पहली दफ़ा आए थे और यहाँ का फूड, यहाँ का कल्चर, वो सब तो अच्छा लगता ही है। सो ग्राउंड बहुत अच्छा है, अभी विजिट किया, फर्स्ट टाइम देखा है पूरी टीम ने। सो बहुत मज़ा आने वाला कल। It's gonna be great game.
क्या रहता है, क्योंकि सिनेमा, कैमरा, ये सब चलता है।
हाँ।
सिनेमा, कैमरा, ये तो सब चलता है, लेकिन क्रिकेट का क्या जरूरत है?
क्रिकेट में सर बेसिक फिटनेस चाहिए आपको, बेसिक गेम खेलना आना चाहिए सबसे पहले तो, है ना? कौन अच्छा खेलता है, ज़्यादा अच्छा खेलता है, वो बात की चीज़ है, बट एटलीस्ट बेसिक तो खेलना आना चाहिए। तो यहाँ पे जितने भी एक्टर्स आए हुए हैं, फिल्म एक्टर्स, वो सारे कहीं ना कहीं पहले क्रिकेटर थे या क्रिकेट खेलने का शौक रखते थे या आज भी वो पैशनेट हैं क्रिकेट को लेकर।
तो एक मौका भी है, गेट टुगेदर हो जाते हैं इस बहाने।
हाँ, ये बेसिकली सबसे बड़ी बात है सीसीएल की जो कि सारी अलग अलग स्टेट्स के जो स्टार्स हैं, इवन बॉलीवुड के, बॉलीवुड के, इधर साउथ के जितने स्टार्स हैं, तो सारी पूरी फ्रेटर्निटी को साथ में इकट्ठे रहने का मौका मिलता है।
ज़्यादा स्ट्रांग लग रहा है?
सारी टीम अच्छी है, लेकिन अभी तक के टेबल के हिसाब से देखा जाए तो Karnataka is doing very well और अभी तक के हिसाब से वही लीडर हैं और Bengal is also doing very well। बाकी अभी बहुत इनिशियल स्टेज है टूर्नामेंट है, जैसे स्टार्टिंग, सो अभी लीग मैचेस चल रहे हैं, सो I guess weekend होते होते काफ़ी चीज़ें क्लियर हो जाएंगी टेबल को लेकर।
पूरा इंडिया में अगर फिल्म को लेकर बात करें, हर कोई बोलता है कि अब साउथ सिनेमा सबसे आगे है, बाकी थोड़ा सब पीछे रह गए।
नहीं, ऐसा नहीं है, ऐसा नहीं, पीछे नहीं रहेगा। मेरे को ऐसा लगता है कि हर टाइम के बाद एक टेस्ट चेंज होता है जनरेशन का, नया जनरेशन आता है, लोगों की एक्सपेक्टेशन बढ़ जाती है। जब एक ही तरह की चीज़ होती है, कुछ भी नया दिखने को मिलता है, तो वो अभी साउथ, because north side इतना नहीं था पहले, लेकिन अभी आफ्टर ओटीटीज एंड ऑल वो देखना लोगों के लिए वो कंटेंट का अवेलेबिलिटी बहुत बढ़ गया है ओटीटीज के ऊपर, है ना? तो अभी थिएटर्स में भी साउथ की फिल्म रिलीज होती हैं, अच्छा बिजनेस कर रही हैं। सो ओवरऑल इंडिया के लिए अच्छा, देखो साउथ अच्छा करे।
खेला या फिर फर्स्ट?
हाँ, ये थर्ड सीजन है।
Third season.
या।
यहाँ पर प्रैक्टिस कर चुके हैं या फिर अभी
नहीं, कटक में नहीं किया, कटक में फर्स्ट टाइम आए हैं। इससे पहले हमारा कैंप था चंडीगढ़ में।
पहुंचे, कहाँ कहाँ घूमे अभी तक?
अभी कहीं नहीं घूमे दादा, आज तो सुबह पहुंचे हैं, दोपहर को पहुंचे हैं और लंच किया है और सुबह सीधा इधर आ गए।
यहाँ के जो भी फैंस आएंगे आप लोग को देखने के लिए, आप लोग का खेल, क्या उनको बोलना चाहिए?
जी। सर, उन सबको बोलेंगे प्यार करो, हम सबको करो, सिर्फ हमें नहीं, हमारी टीम को नहीं, सारी टीम्स को करो, क्रिकेट को सपोर्ट करो, स्पोर्ट्स जीतना चाहिए, वो सबसे अच्छी बात है।
फिल्म में अच्छे करते हैं, लेकिन मैदान में अच्छा होगा?
इंशाल्लाह बहुत अच्छा होगा।
दहीबरा खाइए?
हाँ, नहीं, अभी उतना घूमने का मौका नहीं मिला, लेकिन अभी आज जो भी कुजीन खाया होटल में बहुत अच्छा था, बहुत स्वादिष्ट था। मीठा भी खाया, नमकीन भी खाया, सब खाया।